ଜଗନ୍ନାଥ ସାଙ୍ଗମାନେ, welcome back to my new vlog। ତ ଆଜି ଭିଡ଼ିଓରେ ମୁଁ ମୋର ପୁରା ଘରର ଗୋଟେ ଟୁର୍ ଭିଡ଼ିଓ ବନାଉଛି। ତ ଘର ଛାଡ଼ିବାକୁ ବହୁତ ହିଁ ମାନେ କମ୍ ଦିନ ଆଉ ଅଛି, ବହୁତ ଦିନ ପାଖେଇ ଆସିଲାଣି। ତ ପ୍ୟାକିଂ ଆରମ୍ଭ ହେଇଯିବ ଆଉ ଦିନେ ଦୁଇ ଦିନ ଭିତରେ। ତ ସେଥିଲାଗି ଭାବିଲି ଚାଲ ଘର ମାନେ ପ୍ୟାକିଂ କରିବା ପୂର୍ବରୁ ଥରେ ମୁଁ ମୋର ପୁରା ଘରର ଗୋଟେ ଭିଡ଼ିଓ ନେଇ ନେଉଛି, ପୁରା ସ୍ମୃତି ହିସାବରେ ମୋ ପାଖରେ ଯେମିତି ରହିବ। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓଟି। ତ କେମିତି ଲାଗିଲା ନିହାତି ଭାବରେ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ସର୍ବପ୍ରଥମେ ତ ଇଏ ରହିଲେ ମୋର ଘରର ଦେବୀ ମା ବୃନ୍ଦାବତୀ। ତ ଏଠି ମୁଁ ସକାଳର ପୂଜା ସାରି ସାରିଛି। ଆଉ ବାହାରେ ଯାହା ଭ୍ୟୁ ଦେଖାଉଥିଲି ସେ ତ ରହିଲା ବାହାରର ଭ୍ୟୁ, ମାନେ ଘରକୁ ଆସିବାର ରାସ୍ତା, ତା ସହିତ ଆମର ସେଇ ରାସ୍ତାଟା ରହିଲା ପୁରା। ଆଉ ତାପରେ ହେଲା କ'ଣ, ଇଏ ତ ମୋର ପୁରା ବାରଣ୍ଡା। ତାପରେ ରହିଲେ ସେପଟରେ ମା ବୃନ୍ଦାବତୀ। ଟିକେ ମାନେ ରଖିବାକୁ ଅସୁବିଧା, ମାନେ ଘରୁ ବାହାରୁ ବାହାରୁ ତ ମାଆଙ୍କୁ ରଖିବା କଥା, କିନ୍ତୁ ଯେହେତୁ ଜାଗାର ସର୍ଟ ଥିଲା ତ ସେପଟରେ ମୁଁ ମାଆଙ୍କୁ ରଖିଛି। ଆଉ ଇଏ ରହିଲା ଛାତ ଉପରକୁ ଯିବାର ରାସ୍ତା। ଆଉ ଏପଟରେ ରହିବ ଆମର ମାନେ ଘରକୁ ଆସିବାର ରାସ୍ତା। ତ ଏସବୁ ମୁଁ କିଛି ଭଲ ଭାବରେ ସେୟାର କରୁନି, କାହିଁକିନା ତଳେ ହେଲା ଆଣ୍ଟି ବି ଅଛନ୍ତି, ଅଙ୍କଲ ବି ଅଛନ୍ତି, ତ ସେଥିଲାଗି ଏଇଠୁ ଆରମ୍ଭ କରୁଛି। ତ ଘରର ଆରମ୍ଭ ମୋର ଏଇଠୁ। ପ୍ରଥମେ ରହିଛନ୍ତି ହେଲା ହନୁମାନଜୀ। ତ ତାପରେ ହେଲା ସେଠୁ କ୍ରସ୍ କରିକି ଆସିଲା ପରେ ଏଠି ଠାକୁରଙ୍କୁ ରଖାଯାଇଛି, ଗଣପତି ବାବା। ତ ଗଣପତି ବାବାଙ୍କୁ ଦେଖିକି ତାପରେ ହେଲା ଘରର ଆରମ୍ଭ କରାଯିବ। ତ ଏମିତି ହିଁ କିଛି ଘର। ତ ପ୍ରାୟତଃ ଆପଣମାନେ ସବୁ ଦେଖିଥିବେ ପ୍ରାୟ ଭିଡ଼ିଓରେ, ଅଳ୍ପ ବହୁତ ସମସ୍ତେ ଜାଣିଛନ୍ତି କେମିତି କ'ଣ ଘର ଅଛି। ଫିର୍ ବି ମୋର ମନକୁ ବୁଝେଇବା ଲାଗି ଆଜି ମୁଁ ଏ ଭିଡ଼ିଓଟା ନେଉଛି ସ୍ପେଶାଲି ମୋ ପାଇଁ, କାହିଁକିନା ଏ ଘର ସହିତ ମୋର ମାନେ ଇମୋସନ୍ କିଛି ଅଲଗା ପ୍ରକାର ହିଁ ଅଛି, ଯେଉଁଟାକି ମୁଁ ମାନେ କହିବି ପାରିବିନି କେମିତି ବି ଇମୋସନ୍ ଅଛି। ତ ବହୁତ ହିଁ ଅଲଗା ପ୍ରକାରର ଇମୋସନ୍ କିଛି ଅଛି ଏ ଘରକୁ ନେଇକି ମୋର। ତ ଯିବା ପୂର୍ବରୁ ମୁଁ ଭାବିଲି ଚାଲ ପୁରା ଘରର ଗୋଟେ ମୁଁ ଭିଡ଼ିଓ ବନେଇ ନିଏ। ତ ଘରକୁ ଏଣ୍ଟ୍ରି କରୁ କରୁ ନା ଇଏ ରହିଲା ଫ୍ରିଜ୍। ଏଇଠି ଗୋଟେ କଣକୁ ମୁଁ ଫ୍ରିଜ୍ ରଖିଛି। ତାପରେ ଏଠି ରହିଲା ୱାସିଂ ମେସିନ୍। ତ ପୁରା ପାଖାପାଖି ପୁରା ଯେଉଁ ହଲ୍ଟା ନା, ଯେଉଁ ଡାଇନିଂ ହଲ୍ଟା ନେଇ ନା ବହୁତ ହିଁ ବଡ଼, ତ ସେଥିଲାଗି ଏଇଠି ଯାହା ଯେମିତି ଜିନିଷ ସମ୍ଭବ ସବୁ ସେଇଠି ମୁଁ ରଖିନେଇଛି। ତାପରେ ଏଠି ସାଇଡ଼୍ରେ ଛୋଟ ଗୋଟେ ଟିପୟ ରଖିଛି, ସେଠି ବହୁତ ସାରା ଜିନିଷ ଏବେ ଅଛି। ତ ଆଗରୁ ତ ଘର ମାନେ ବହୁତ ହିଁ ଭଲ ଭାବରେ ସଜାସଜି ହୁଏ, କିନ୍ତୁ ଏଠି ଆଉ ଭଲସେ ଇଚ୍ଛା ହୁଏ ହେଉନି କିଛି ସଜେଇବାକୁ, ଯାହା ଯେତିକି ଅଛି ସେତିକି। ତ ସାର୍ଙ୍କର କିଛି ଫଟୋ ଅଛି, ତା ସହିତ ଛୋଟ ଛୋଟ କିଛି ମାନେ ଗିଫ୍ଟ ବଗେରା ସେସବୁ ଥୁଆ ହେଇଛି, ତା ସହିତ ଫୁଲ କୁଣ୍ଡ, ତ ଏସବୁ ଏଠି କିଛି ଥୋଇଛି। ତାପରେ ଇଏ ତ ରହିଲା ସୋଫା। ଆଉ ଏଠି ଠାକୁରଙ୍କର ଫଟୋ, ତା ସହିତ ଫ୍ୟାମିଲି ଫଟୋ ବହୁତ ସାରା ଥୁଆ ହେଇଛି। ମୋ ଘରେ ସ୍ପେଶାଲି ନା ବହୁତ ହିଁ ଜାଗାରେ କେବଳ ଠାକୁରଙ୍କର ଫଟୋ ହିଁ ମରା ଯିବାର ଦେଖାଇବାକୁ ମିଳିବ। ତ ସାଇବାବା ରହିଲେ, ଲକ୍ଷ୍ମୀ ରହିଲେ, ଆଉ ଗଣେଶ, ସରସ୍ୱତୀ ସମସ୍ତଙ୍କର ଫଟୋ ମୁଁ ଏଠି ଲଗେଇଛି। ତା ସହିତ ଏଠି ଅଛି ଫ୍ୟାମିଲି ଫଟୋ ଗୋଟେ, ମାନେ ଅବିନାଶଙ୍କର ମୋର ଫଟୋ, ଗେଲୁ ମାମାର ଫଟୋ, ତାପରେ ରାଧାକୃଷ୍ଣଙ୍କର ଫଟୋ। ତ ଏମିତି ହିଁ କିଛି ଫଟୋ ସବୁ ରଖିଛି ଏଠି, ଭଲ ଲାଗେ। ଆଉ ଏଠି ଶିବଙ୍କର ଫଟୋ ପୁରା ମାନେ ଅଛନ୍ତି, ପାର୍ବତୀ, କାର୍ତ୍ତିକ, ଗଣେଶ, ତ ସବୁ ମାନେ ଏଇ କ୍ୟାଲେଣ୍ଡର ଫଟୋ ବହୁତ ମାନେ ଲଗାଯାଇଛି, ବହୁତ ହିଁ ଭଲ ଦେଖାଯାଉଛି ପୁରା ଘର। ତ ଏପଟ ସାଇଡ଼କୁ ଆସିଲା ରୋଷେଇ ଘର। ରୋଷେଇ ଘର ପୁରା ଫୁଲ୍ ଜମା ଦେଖେଇବିନି କ'ଣ କେମିତି ହେଇଛି, କାହିଁକିନା ରୋଷେଇ ଘର ପୁରା ଅସଜଡ଼ା ହେଇକି ଥିଲା। ରୋଷେଇ କରିକି ଜଷ୍ଟ ଆସିଥିଲି, ତ ସେଥିଲାଗି ରୋଷେଇ ଘର ଦେଖେଇଲି ନାହିଁ। ଆଉ ଇଏ ରହିଲା ମୋର ବେଡ଼ରୁମ୍। ତ ବେଡ଼ରୁମ୍କୁ ଏଠି ଏଣ୍ଟ୍ରି କଲା ପରେ ଘର ତ କେମିତି ହେଇକି ଅଛି ଦେଖୁଥିବେ, ପୁରା ଛିନଛତ୍ର ହେଇକି ପଡ଼ିଛି। ତ ଫିର୍ ବି ଭିଡ଼ିଓଟା ଯେହେତୁ ନେଉଛି, ତ କାହିଁକି ବେଡ଼ରୁମ୍ଟାକୁ ଆଉ ଛାଡ଼ିବା। ମାମା ତାର ଏଠି ଶୋଇଛି। ତ ପୁରା ବେଡ଼ରୁମ୍ ତ ଆପଣମାନେ ଏମିତି ଦେଖିଥିବେ କେମିତି କ'ଣ, ମାନେ ସବୁବେଳେ ତ ଭିଡ଼ିଓ ଆରମ୍ଭ ହୁଏ ବେଡ଼ରୁମ୍ରୁ, ଯେଉଁଠି ବି ମାନେ କିଛି ନା କିଛି ଭିଡ଼ିଓରେ ସବୁ ରୁମ୍ ଆପଣମାନେ ଦେଖିଥିବେ କେମିତି କ'ଣ ଅଛି। ତ ବାସ୍ ସେଠି ରହିଲା ଗଡ଼ରେଜ୍। ଏଠି ହେଲା ଗୋଟେ ଏମିତି କାନ୍ଥରେ ମୁଁ ଲଗେଇ ଦେଇଛି ବୁଦ୍ଧଦେବଙ୍କର ଫଟୋ। ଆଉ ତା ସହିତ ଦେଖନ୍ତୁ ପ୍ୟାକିଂ ବି ମାନେ କିଛି କିଛି ଆରମ୍ଭ ହେଇଗଲାଣି। ଆଉ ଏପଟ କାନ୍ଥରେ କିଛି ଅଛି ଆମର ଫଟୋ। ତ ଏସବୁ ବହୁତ ଜଲ୍ଦି ମାନେ ବାହାରିଯିବ। କେତେ ସୁନ୍ଦର ଦେଖାଯାଉଛି କାନ୍ଥଟା, କିନ୍ତୁ ବହୁତ ଜଲ୍ଦି ବାହାରିଯିବ। ତ ବାସ୍ ଧୀରେ ଧୀରେ ଆଜି ବି ମୁଁ ମାନେ ଭିଡ଼ିଓ କରିବା ପୂର୍ବରୁ କିଛି କିଛି ଜିନିଷ ବି ପ୍ୟାକ୍ କରିଥିଲି, ତ ସେସବୁ ବି ହେଲା ଏଇ ରୁମ୍ରେ ସବୁ ଏପଟ ସେପଟ ହେଇକି ପକେଇଛି। ଆଉ ଥାକ ଗୁଡ଼ାକ ତ ଦେଖୁଥିବେ ପୁରା ଖାଲି ହେଇଗଲାଣି। ପୂର୍ବରୁ ଥାକ ଗୁଡ଼ାକ ପୁରା ଭରି ଭରିକି ରହିଥାଏ, ଆଉ ହେଲା କେତେ ସୁନ୍ଦର ଦେଖାଯାଉଥିଲା ସେତେବେଳେ। ଆଉ ଯିଏ ଦେଖିଥିବେ ଏଇ ଭିଡ଼ିଓରେ କେତେ ସାରା ଟେଡ଼ି ଏଇ ଥାକରେ ସବୁ ମୁଁ ରଖିଥିଲି।
କ'ଣ ଆଉ କହିବି, କିନ୍ତୁ ଘରକୁ ଏମିତି ଦେଖିକିନା ପୁରା ମନ ଦୁଃଖ ହେଇଯାଉଛି, ମାନେ ଏମିତି ଖାଲି ଖାଲି ଦେଖିଲା ବେଳକୁ। ତ କ'ଣ ଆଉ କରିବା। ତ ଏଇଠି ଦେଖନ୍ତୁ କେତେ ସାରା ପ୍ୟାକିଂ, ଯାହା ଯେମିତି ମୋ ପାଖରେ ପେଟି ଥିଲା ନା, ତ ସେସବୁରେ ମୁଁ ପ୍ୟାକିଂ କରିକି ଧୀରେ ଧୀରେ ରଖି ନେଉଛି। ତ ତାପରେ ଆସିବା ଆଉ ଗୋଟେ ରୁମ୍କୁ। ତ ଯେମିତିକି ଆମର ଦୁଇଟା ହିଁ ରୁମ୍, ମାନେ ବେଡ଼ରୁମ୍ ଦୁଇଟା, ଗୋଟେ ଡାଇନିଂ ହଲ୍, ଗୋଟେ ରୋଷେଇ ଘର, ଲାଟ୍ରିନ୍ ବାଥରୁମ୍ ଯାହା ଯେମିତି ଦୁଇଟା ରହିଛି, ଗୋଟେ ଏପଟ ରୁମ୍ରେ ଅଛି ଆଉ ଗୋଟେ ସେପଟରେ ଅଛି। ତ ବାସ୍ ଏତିକିକୁ ନେଇକି ମୋର ଏ ଘରଟା ଛୋଟିଆଟି। ତ ଏଇଠି ଗୋଟେ ମୁଁ ଏ ରୁମ୍ରେ ଟେଡ଼ି ରଖିଛି। ଆଉ ଏ ଘରର ଅବସ୍ଥା ବହୁତ ହିଁ ଖରାପ କରିକି ପଡ଼ିଛି। ତ ଏଇଠି ଯାହା ସେମିତି ଜିନିଷ ୟୁଜ୍ ଆଉ ହେଉନି, ତ ତାକୁ ସବୁ ଆଣିକି ମୁଁ ସାଇଡ଼୍ କରିନେଇଛି, କାହିଁକିନା ଏସବୁ ଯେଉଁ ସେ ପ୍ୟାକର୍ ମୁଭର୍ ବାଲା ଆସିବେ ନା, ସେମାନେ ପ୍ୟାକିଂ କରିବେ। ତ ୟାକୁ ସବୁ ମୁଁ ଏଇଠି ସାଇଡ଼୍ କରିନେଇଛି। ଆଉ ଇଏ ରହିଲେ ତ ମୋର ଘରର ଠାକୁର, ଏଠି ରଖିଛି। ଆଉ ତାପରେ ହେଲା କ'ଣ, ଇଏ ରହିଲା ଗୋଟେ ଥାକ, ଯେଉଁଠିକି ଠାକୁରଙ୍କର ଜିନିଷ ସବୁ ମୁଁ ରଖେ। ତ ଯାହା ଯେମିତି ଘର ଅଛି, ତା'ର ମୁଁ ଗୋଟେ ଭିଡ଼ିଓ ନେଇଗଲି। ତ କେମିତି ଲାଗିଲା ଆପଣମାନଙ୍କୁ ନିହାତି ଭାବରେ ଜଣାଇବେ କମେଣ୍ଟ ମାଧ୍ୟମରେ। ଇଏ ରହିଲା ପୁରା ଘରର ଲୁକ୍, ମାନେ ଘର ଏଣ୍ଟ୍ରିଠୁ ଆରମ୍ଭ କରିକି ଯାହା ଯେତିକି ସମ୍ଭବ ମୁଁ ଆପଣମାନଙ୍କ ସହିତ ସେୟାର କରିନେଲି। ଯେତିକି ଆପଣମାନଙ୍କ ସହିତ ସେୟାର କରିବାଟା, ମାନେ ଏଇଠି ଗୋଟେ ଭିଡ଼ିଓ ନେବା ଜରୁରୀ ନଥିଲା ମୋ ପାଇଁ, ମାନେ ମୋ ପାଖରେ, ମାନେ ଯାହା ହଉ ମୋ ଚ୍ୟାନେଲରେ ଗୋଟେ ଭିଡ଼ିଓ ରହିଯିବ, ସେଇଟା ହିଁ ବହୁତ ବଡ଼ କଥା। କାହିଁକିନା ମୁଁ ଜମା ବି କେବେ ବି ତ ଏ ଘର, ମାନେ ଏ ଘରେ ଯେତିକି ଦିନ ବିତେଇଛି, ସେସବୁ ମୁଁ କେବେ ବି ଭୁଲି ପାରିବିନି ଲାଇଫ୍ରେ। କାହିଁକିନା ଏ ଘର ସହିତ ମୋର ଇମୋସନ୍ ଗୋଟେ କିଛି ଅଲଗା ପ୍ରକାରର। ବହୁତ କିଛି ଦେଖିଛି ଏ ଘରେ, ବହୁତ ସାରା ଖୁସି, ବହୁତ ସାରା ଟେନସନ୍, ବହୁତ ସାରା ଦୁଃଖ, ବହୁତ କିଛି ସହିଛି ଏ ଘରେ। ବହୁତ ମନେ ପଡ଼ିବ ଏ ଘର ଯେବେ ଯେଉଁଦିନ ଛାଡ଼ିବି। କ'ଣ ଆଉ କରିବା। ତ ଚାଲ, ବ୍ଲଗ୍ ଏଣ୍ଡ କଲି। Bye bye.